ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଅବିକା ସନ୍ଧ୍ୟା ହେଇଗଲାଣି, ମାଛ ଦୁଇ ପ୍ରକାରର ମାଛ ଆଣିଛି ଘରେ ଏବେ କରିବି ବୋଲି, ଆଉ ଚିକେନ୍ ବି ଆଣିଛି। ଏଟା ହେଉଛି ଆମର କ'ଣ କି ଜଳଙ୍ଗ ମାଛ।
ଏଇଟା ଜଳଙ୍ଗ?
ହୁଁ, ଜଳଙ୍ଗ ମାଛ ବା।
ଜଲଗା।
ହୁଁ।
ନା ଦୁର୍ଲଭ?
କ'ଣ ଝୁଲଙ୍ଗ? ଜଳଙ୍ଗ ମାଛ। ଏଟା ହେଉଛି କଣତି ବାହାଲ।
କି ବାଲ?
ବାହାଲ। ଏଟା କ'ଣ କୁହନ୍ତି? ରୂପଚାନ୍ଦି, ରୂପଚାନ୍ଦି ମାଛ ଏଟା।
ଏଟା ବଡ ମାଛ।
ହଁ।
ଏଟା ବଡ ମାଛ।
ବଡ଼ ମାଛ। ଆଉ କୋଉଟା ଛୋଟ ମାଛ କି?
ଏଟା ଛୋଟ ମାଛ, ଏଟା ବଡ ମାଛ।
ଏଟା ଛୋଟ ମାଛ, ଏଇଟା ବଡ଼ ମାଛ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମିତା ମାଛ ଖୋଲୁଛନ୍ତି, ତାପରେ ଚିକେନ୍ ଖୋଲିବେ। ଏଟା ନାଞ୍ଜଟା କୋଉଟା? ସେ ନାଞ୍ଜଟା ତମେ ଖାଇବ।
ମୋର ଲାଞ୍ଜ ଭଲ।
ନାଞ୍ଜ ଭଲ। ନାଞ୍ଜରେ ପ୍ରବଳ କଣ୍ଟା।
ଲାଗେନା ପୁଅ ଆଇଁଷ।
ବାବା, ଲାଗନି। ଛି ଛି, ଧନ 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 ଧନ।
ଏଟା ଲାଗୁନ।
ହୁଁ, ତମ ଲାଗନି, କୋତରା ହୁଅନି ବିଲକୁଲ।
ମାଛଲି।
ମାଛିଲି। ଏଇ ଚିକେନ୍, ଏଇ ତମ ଫେଭରାଇଟ୍ ଜିନିଷଟା କ'ଣ କୁହନି?
ଫେଭରାଇଟ୍ ତ କଲରା। ଏଇଟା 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 ମୋ ଫେଭରାଇଟ୍।
ଆଉ ସେଥିରେ ହାତ ମାରନା।
ଆ ବଡ଼।
ଏଇଟା କ'ଣ କୁହନି? କରାଟ।
କରାଟ।
ଦେଖିଲ, ଏଇ କରାଟ, ଚିକେନ୍, ଏଇ ତମ ଫେଭରାଇଟ୍ ଜିନିଷ।
ଓରେ ଏଇଟା।
ହଁ, ମାଛ, ହଁ।
ହୁଁ।
ଏ ହେ, ଛି, କଞ୍ଚା ବାପା, ଏ ହେ, ଏତେ କୋତରା। ଆପଣମାନେ ଦେଖିପାରୁଥିବେ, ଦୁଇ ପ୍ରକାର ମାଛ ଆଣିଛି, ଗୋଟେ ଜଳଙ୍ଗ ଆଉ ଗୋଟେ ବାହାଲ।
ବାଲ ଏଇଟା।
ଚିକେନ୍ ବି ଆଣିଛି। ଜେଜ ଆଉ ମା ଖାଇବେନି ଚିକେନ୍ ବୋଲି ମାଛ ଆଣିଛି।
ଏଇଟା ବାଲ ବା।
ଅବିକା ମିତା ତାକୁ କରିବେ, ରାତି ହେଇଗଲାଣି। ଆପଣ ଦେଖିପାରୁଥିବେ, ମିତା ଆଇଁଷ ହାତ ହୋଇଛନ୍ତି ବୋଲି ମୁଁ ପାଣି ଦେଉଛି, ସେ ଧୋଇ ହେଉଛନ୍ତି ଅବିକା। ଆପଣମାନେ ଦେଖିପାରୁଥିବେ, ଅବିକା ମିତା ମାଛ ଧୋଉଛନ୍ତି। ସେଇଟା କ'ଣ ଆର ମାଛଟା? ଓହୋ, ଏଠି ରଖିଛ। ଦିଅ ଦିଅ। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଏଇଟା ସେ ମାଛ ଗୁରା ଧୋଇ ଦଉନା, ଦେଖୁନା, ଏକାଥରେ ପାଣି ଦେଇଦି। ଦେଖେ।
ତେଲିଆ ମାଛଟା।
ହୁଁ, ଏଇଟା ତେଲିଆ ମାଛଟା, ଏଇ ଯୋଉ ଜଳଙ୍ଗଟା।
ଦିଟାଙ୍କ ହାତ ତେଲ।
ନା, ଦିଟା ତ ଇଏ ମାଛ। ଦେଖିପାରୁଥିବେ, ମୁଁ ବୋଉ ନାହାନ୍ତି ଅବିକା, ମୁଁ ଲୁଣ ହଳଦୀ ନେଇକି ଦେମି, ମିତା ଗୋଳେଇବେ ମାଛରେ। ମାନେ ଦେଖିପାରୁଥିବେ, ଏବେ ବୋଉ ନାହାନ୍ତି, ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ। ଆଉ ମୁଁ ଏବେ ହଳଦୀ ଲୁଣ ଦେଉଛି, ମିତା ଗୋଳେଇବେ ମାଛରେ। ଲୁଣ ଦେବି ନା? ହଁ, ସବୁ ସେଥିରେ ହେଇଯିବ ନା ସେତିକି ନା ଆଉ ଦେବି?
ଏଥିରେ ଦିଅ ହଳଦୀ ଲୁଣ।
ହଳଦୀ ଦେବି ଆଉ?
ହଳଦୀ ଥିବା ଲୁଣ।
ଏତିକି ହଳଦୀ ହେଇଯିବ ନା?
ହଁ।
ହଁ?
ଆଉ ଲୁଣ ଦିଅ।
ଭାତ ହେଲାଣି।
ଆପଣମାନେ ଦେଖିପାରୁଥିବେ, ମୁଁ ଅବିକା ଲୁଣ ହଳଦୀ ଦେଲି, ମିତା ଗୋଳେଇବେ, ଅବିକା ମାଛ ଛାଣିବେ, ତାପରେ ଚିକେନ୍ କରିବେ। କେତେବେଳେ କ'ଣ କରିବେ ମୁଁ ସେ କଥା ଭାବୁଛି। ମୁଁ ବି ଭାବୁଛି ମୋ ମନରୁ ଯେ ମୁଁ ଟିକେ ହେଲ୍ପ କରନ୍ତି।
ଆଁ?
ମୋ ଜେଜ ଆସି କହିଲେଣି, ଚଞ୍ଚଳ କର, ମୁଁ ଖାଇବି, ଭୋକ ହେଲାଣି, ରେଟ୍ ଜଲ୍ଦି ଜଲ୍ଦି। ଆପଣମାନେ ଦେଖିପାରୁଥିବେ, ମୋ ଜେଜେଙ୍କୁ ଭୋକ ପ୍ରବଳ ହେଲାଣି। ଆସିକି ଜେଜେ କହିଲେଣି ଯେ ଶୀଘ୍ର ଶୀଘ୍ର କର, ମୁଁ ଖାଇବି ବୋଲି। ମିତା ଅବିକା ମାଛ ଛାଣିବେ। ଯଦି ବି ହେଇପାରେ, ମୁଁ ଟିକେ ତାଙ୍କୁ ହେଲ୍ପ କରିବି। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ମିତା ଚିକେନ୍ ଆଉ ମାଛ ଦୁଇଟାଙ୍କ ଏକା ସାଙ୍ଗରେ କରିବେ। ଆପଣମାନେ ଦେଖିପାରୁଥିବେ, ଏବେ ମସଲା କଷା ହେବ, ମାଛ ବି ଛଣା ହେବ, ଦୁଇଟାଙ୍କ ଏକା ସହିତ। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲ ନା? ହଁ। ମାଛ। ମାଛ ନା? ଏଟା କୋଉଟା ଆଗେ ପକେଇଲ?
ଜଳଙ୍ଗ।
ଜଳଙ୍ଗଟା ନା?
ଘୋଡ଼େଇ ଦିଏ, ଫୁଟିବ।
ହଁ, ଘୋଡ଼େଇ ଦିଅ, ଏଟା ଇଏ ହବ।
ଆପଣମାନେ ଦେଖିପାରୁଥିବେ ଅବିକା କେତେ ସନ୍ଧ୍ୟା ହେଇଗଲାଣି। ଆପଣ ଦେଖିପାରୁଥିବେ, ଏବେ ଚିକେନ୍ ଲାଗି ମସଲା କଷା ଚାଲିଛି, ମାଛ ବି ଛଣା ହେଉଛି। କ'ଣ କେତେବେଳେ ସରିବ? ସାଙ୍ଗେ ସାଙ୍ଗେ ହେଇଯିବ। ହେଲାଣି ନା ହେଇନି? ସିଝିଲାଣି ମାଛ?
ହଁ, ହେଇଗଲାଣି ଆଉ।
ହଁ।
ହଁ, ହେଇଗଲାଣି, ଆଉ ଟିକେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଛଣା ଚାଲିଛି, ଚିକେନ୍ ପାଇଁ ମସଲା ବି କଷା ଚାଲିଛି। ଆମେ ଦେଖିପାରୁଥିବେ, ମିତା ଏକୁଟିଆ ଏତିକ ମାଛ ଅଲରେଡ଼ି ଛାଣି ସାରିଲେଣି। ଅବିକା ଚିକେନ୍ କଷା ଲାଗି ମସଲା କଷୁଛନ୍ତି। ଦେଖିପାରୁଥିବେ, ଏବେ ମିତା ଜେଜେ ଖାଇବେ ବୋଲି କହିଲେ, ଜେଜେଙ୍କୁ ପ୍ରବଳ ଭୋକ ହେଲାଣି। ଆଉ ଏ ମସଲାରୁ ମସଲା ଖୋଲି ଦେଇକି ଜେଜେ ମାନେ କି ଗୋଟେ କଂସାରେ ଗ୍ୟାସ୍ରେ ବସେଇଛନ୍ତି ମାଛ। ସେ ଚିକେନ୍ ଖାଇବେ ନାହିଁ। କଣ ପାଇଁ ବସେଇଛ? ଜେଜେ ଖାଇବେ ନା?
ହଁ, ଆମର ଭୋକ ହେଲାଣି ଆଉ ମସଲା କରିବା।
ଏ ମସଲାରୁ ଖୋଲିକି ସେଥିରେ କରିଦେଲ ନା କି? ହୁଁ। ସେ କ'ଣ ଖାଇବେ, ରୁଟି ନା ଭାତ?
ଭାତ ଖାଇବି।
ଭାତ ଖାଇବେ? ରାତିରେ ଭାତ ଖାଆନ୍ତିନି?
ମାଛ ଆଇଁଷରେ ଖାଲି ଭାତ ଖାଇବି।
ହଉ, ଦିଅ ତାଙ୍କୁ ଅନୁରୋଧ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅବିକା ମିତା ଏକୁଟିଆ କରୁଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଲି ଟିକେ ହେଲ୍ପ କରିବା ଲାଗି। ତା ପୁଅକୁ ପକେଇ ଦେଇଥିଲି। ଆପଣ ଦେଖିପାରୁଥିବେ, ଅବିକା କ'ଣ କରିବି, ଯେହେତୁ ଏକୁଟିଆ କରୁଥିଲେ। ରୋଷେଇଟା ପୁରା ଆଜି ରେଡ଼ି ଆଇଟମ୍ ହେବ। ହଁ, ପୁରା ମସ୍ତ ନାଇଁ କି? ହୁଁ, ଏଟା କ'ଣ?
ଚିକେନ ପଡ଼ିଲା।
ଚିକେନ୍ ଦିଅ ପକା। ଏଥିରେ ଆଳୁ ପକେଇବନି କି?
ହଁ, ଏବେ ଆଳୁ ସନ୍ତୁଳୁଛି।
କଣ ସେଇଥିରୁ ଆଣିକି ଏଥିରେ ଖୋଲିକି ପକେଇଦବ ନା?
ଏଇ କଡ଼ାରେ ସନ୍ତୁଳିଲାଣି, ସେଇଠି ପକେଇବି।
ଆପଣମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ଚିକେନ୍ ବସିଲାଣି। ମାଛ କ'ଣ କରିବ? ଖାଲି ଖାଲି ସନ୍ତୁଳା?
ମାଛ ସନ୍ତୁଳା। ଜେଜେ ତ ଖାଇଲେ ତରକାରୀ ନା, ଆଉ ଆମେ ଚିକେନ ଖାଇବା ମାଛ।
ହଁ।
ଜେଜେ ଖାଇଲେ ମାଛ ତରକାରୀ ତାଙ୍କ ପାଇଁ ହେଇଗଲା। ଆମେ ଚିକେନ ତ ହବ ଆଉ ସନ୍ତୁଳା ମାଛ।
ହଉ, ଠିକ୍ ଅଛି। ଆମେ ଗୁଗୁ ଚିକେନ୍ ଖାଇବନି କି? ଆଉ ତମେ ଖାଲି ମାଛ ଭାତ? ତୁରନ୍ତ ଖାଇବାରେ ନା ଗନ୍ଧ ନାହିଁ, ଖା ତୁରନ୍ତ ଶୀଘ୍ର। କଣ୍ଟା ଶୀଘ୍ର ଚୋବାଇ ଚୋବେଇ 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 ନା, ବିଲକୁଲ ଖା ତୁରନ୍ତ। ଖା ଶୀଘ୍ର। ଆଁ କର, ଆଁ କର, ଆଁ କର ନା। ଇଏ କ'ଣ? ପିଇ ପାଣି ଶୀଘ୍ର। ଏ ଆଁ କର। ମାଛ, ମାଛ, ମାଛ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ହବ, ଆଉ ଥରେ ଖାଲି। ଏଥର, ଏଇଥର, ଏଇଥର। ଏଥର। ଆପଣମାନେ ଦେଖିପାରୁଥିବେ, ଏବେ ଅଲରେଡ଼ି ଚିକେନ୍ ହେଇସାରିଛି। ଆମେ ଅବିକା ଖାଇବୁ। ହେଇଗଲାଣି ନା?
ହଁ।
ହଁ, ହେଇଗଲାଣି।
ହଁ, ସରିଲାଣି।
ମସଲା ସବୁ ପକେଇ ପକେଇ ସାରିଲାଣି? ହଁ।
ଖାଲି ଓହ୍ଲେଇଲା ବେଳେ ଗରମ ମସଲା।
ଝିଅ ଖାଇବ ନା ଖାଇବନି? ଆଉ ତାକୁ ତ ଡାକିବ, କୁଆଡ଼େ ଗଲା ସିଏ?
ଝିଅ ଅଛି। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନମସ୍କାର।